ବିଗୁଲ୍ ଫିଲ୍ମ ବନ୍ଦ କର, ବିଗୁଲ୍ ଫିଲ୍ମ ବନ୍ଦ କର।
କାହିଁ ଆପଣ ବିରୋଧ କରୁଛନ୍ତି ନା କ'ଣ ସପୋର୍ଟ କରୁଛନ୍ତି?
ବିରୋଧ କରିବାର ନାହିଁ। ବିଗୁଲ ପିକ୍ଚର ପାଇଁ ଆମେ ବହୁତ ଅପେକ୍ଷାରେ ଥିଲୁ। ମୁଁ ବିଗୁଲ ପିକ୍ଚର ଆସିବ ବହୁତ, ଯେତେବେଳେ ଟ୍ରେଲର ଦେଖିଲା ପରେ ଆମେ ମା ଭଉଣୀ ଉପରେ ଯେଉଁ ପିକ୍ଚରଟା ଆମ କରିଛନ୍ତି, ଠିକ୍ ଅଛି। ତାପରେ ନେକେଲ ଆମର ଡ୍ୟାନ୍ସ ପୁରେଇକି ଯେଉଁ ମଡ଼େଲିଂ କରିଦେଇଛନ୍ତି, ସେଇଟା ଟିକେ ଭଲ ଲାଗୁନି। ମା ଭଉଣୀ ନେଇକି ଆସିବାକୁ, ପିକ୍ଚର ଦେଖିବାକୁ ଟିକେ ଅବାଗିଆ ଲାଗିବ। ଟ୍ରେଲର ଦେଖିଲା ପରେ ମନଟା ଟିକେ ଇଏ ହେଇଗଲା। ଫିର୍ ବି ଭଲ ଅଛି ପିକ୍ଚର, କିନ୍ତୁ ଏତିକି ଟିକେ ମୁଁ କହିବାକୁ ଅନୁରୋଧ, ସମସ୍ତେ ଦେଖନ୍ତୁ ଆସିକି, କିଛି ଅସୁବିଧା ନାହିଁ। କିନ୍ତୁ ଆ ଭିତରେ ଆମର ଓଡ଼ିଆ ଭିତରେ ମଡ଼େଲ ପୁରାନ୍ତୁ ନାହିଁ। ମଡ଼େଲ ପୁରେଇଲେ ମା ଭଉଣୀକୁ ବହୁତ ଆଘାତ ଲାଗୁଛି, ନିଜକୁ ବି କଷ୍ଟ ଲାଗୁଛି। ମା ଭଉଣୀକୁ ଆଣିବାକୁ ଭଲ ଲାଗିବନି। ନେକେଲ ଡ୍ୟାନ୍ସ ପୁରେଇ ଯଦି ଜମା ଭଲ ଲାଗିବନି। ତ ସେଥିପାଇଁ ହଁ, ଏଇଟା ନିଶ୍ଚିନ୍ତ ବାଧା ଦେଉଛି। ଆମର 33 କୋଟି ଦେବାଦେବୀଙ୍କ ଉପରେ ଯେଉଁ ଇଏ କରିକି କରିଛନ୍ତି, ଏଇଟା ବାଧା ଦେଉଛି। ଯାଇ ଆମେ ଓଡ଼ିଆ କଲଚର ଲୋକ, ଆମକୁ ଏଇଟା କଷ୍ଟ ହେଉଛି। ନା, ଫିଲ୍ମକୁ ଆମେ ବିରୋଧ କରୁନୁ। ଆମେ ଓଡ଼ିଆ ପିକ୍ଚରକୁ ବହୁତ ସପୋର୍ଟ କରୁଛୁ ଆଉ ଓଡ଼ିଆ ପିକ୍ଚର ପାଇଁ ଆମେ ଅପେକ୍ଷାରେ ରହୁଛୁ। ଆମେ ସପୋର୍ଟ କରୁଛୁ ଓଡ଼ିଆ ପିକ୍ଚରକୁ। କରନ୍ତୁ, ପିକ୍ଚର କରିବା ପାଇଁ ମନା ନାହିଁ, କିନ୍ତୁ ଏଇଗୁଡ଼ା ନେକେଲ ଡ୍ୟାନ୍ସ ପୁରାନ୍ତୁନି। ମା ଭଉଣୀକୁ ଆଣିକି ଆମେ ଦେଖେଇ ପାରିବୁ। ତାପରେ ଦେବାଦେବୀଙ୍କ ଉପରେ ଖାସ କରି ପୁରାନ୍ତୁନି। ନା, ବିରୋଧ କରିବା ଠିକ୍ ନୁହଁ କିଛି। ଯେଉଁଟା ନେକେଲ ଯେଉଁ ଡ୍ୟାନ୍ସ ଅଛି, ସେଇ ସିନ୍ ଗୁଡ଼ା ଟିକେ କଟାଯାଉ, ଯେଉଁଟାକି ଆମେ ମା ଭଉଣୀ ଆମର ଯେତିକି ପରିବାର, ଆମ ପରିବାର ସହିତ ଆସିକି ଦେଖିପାରିବୁ ଆଉ ହସ ଖୁସିରେ ଯାଇପାରିବୁ। ଯେତିକି ନେକେଲ ଡ୍ୟାନ୍ସ ଅଛି, ଯେତିକି ଛୋଟ ଛୋଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ସେଗୁଡ଼ା ସବୁ କଟାଯାଉ। ବିଗୁଲ୍ ଫିଲ୍ମ ବନ୍ଦ କର, ବିଗୁଲ୍ ଫିଲ୍ମ ବନ୍ଦ କର।